ନମସ୍କାର, ଫୋକସ୍ ଅନ୍ ନେସନ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରାଜୀବ ଲୋଚନ ମିଶ୍ର। ଆସନ୍ତୁ ନଜର ପକାଇବା କୋରାପୁଟ ଜିଲ୍ଲା ଖବର ଉପରେ। ପବିତ୍ର କାର୍ତ୍ତିକ ମାସ ଅବସରରେ ବିଭିନ୍ନ ସ୍ଥାନରେ ଅଷ୍ଟପ୍ରହରୀ ନାମଯଜ୍ଞ ଅନୁଷ୍ଠିତ। ବରିଗୁମାଠାରେ ଥିବା 31 ବର୍ଷର ପୁରାତନ ଜଗନ୍ନାଥ ମନ୍ଦିରରେ କାର୍ତ୍ତିକ ମାସ ଚତୁର୍ଦ୍ଦଶୀ ଠାରୁ ଅଷ୍ଟପ୍ରହରୀ ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଆଖପାଖ ଅଞ୍ଚଳରୁ ବିଭିନ୍ନ କୀର୍ତ୍ତନ ମଣ୍ଡଳୀ ଭାଗ ନେଇଥିଲେ। ସେହିପରି ଅପର କଲାବ ରାମ ମନ୍ଦିରଠାରେ ମଧ୍ୟ ଗତକାଲିଠାରୁ ଅଷ୍ଟପ୍ରହରୀ ଅନୁଷ୍ଠିତ ହୋଇଛି। ଏହା ସହ ଘରେ ଘରେ କାର୍ତ୍ତିକେଶ୍ୱର ବ୍ରତ ମଧ୍ୟ ପାଳିତ ହେଉଅଛି।
ମୋ ନାଁ ଉମାଚରଣ ପାଢ଼ୀ।
ଆପଣ କ'ଣ ଅଛନ୍ତି?
ମୁଁ ଏଠି ସେବକ ହିସାବରେ ଅଛି, ପଞ୍ଚତତ୍ତ୍ୱର ସେବକ ହିସାବରେ ଅଛି।
ଏଠି କ'ଣ କ'ଣ କାର୍ଯ୍ୟକ୍ରମ ହବ ଆଜି ପୂର୍ଣ୍ଣିମା?
ଏଠି ସକାଳୁ ମନ୍ଦିରରେ, ଜଗନ୍ନାଥ ମନ୍ଦିରରେ ଆଉ ଆଳତି ହୁଏ, ମଙ୍ଗଳ ଆଳତି ହୁଏ, ରାଧାକୃଷ୍ଣ ମନ୍ଦିରରେ, ସବୁ ମନ୍ଦିରରେ ଆଳତି ହୁଏ। ତାପରେ ଏବେ ପଞ୍ଚତତ୍ତ୍ୱଙ୍କର ଆଳତି ହୁଏ ଆଉ ନିତ୍ୟାନ ପୂଜା ସବୁ।
ଆଉ କିଛି ନାହିଁ?
ଆଉ ଅନ୍ୟାନ୍ୟ ପୂଜା ନୀତି ନିୟମ ସବୁ ହୁଏ, ମଧ୍ୟାହ୍ନ ଭୋଗ ଇଏ ସେ ସବୁ ହୁଏ।
ଆପଣ କେତେ ବର୍ଷ ହେଲା ଏଠି ପୂଜା କରୁଛନ୍ତି?
ମୁଁ ତ ରହିଲି ସେବକ ହିସାବରେ ପ୍ରାୟ 30 ବର୍ଷ।
ଏ ମନ୍ଦିର ସ୍ଥାପିତ ହେଇକି କେତେ ବର୍ଷ ହେଲା?
ମନ୍ଦିର ଏତେ ବର୍ଷ, 30 ବର୍ଷ ହେଲା, ମୁଁ ସେତିକି ବର୍ଷ ସେବକ ହିସାବରେ।
ମୋ ନାଁ ସୁଶୀଲ କୁମାର ଷଡ଼ଙ୍ଗୀ। ମୁଁ ସଂକୀର୍ତ୍ତନ ପ୍ରେମୀ। ମୁଁ ସଂକୀର୍ତ୍ତନ କରୁଛି ଆଜ୍ଞା 8 ବର୍ଷରୁ କରୁଛି, 30 ବର୍ଷ ହେଲା। ଆଉ କେତେ ଦଳ ବି ଶିଖେଇଛୁ, ଗାଁ ଗାଁ ବୁଲିକି ଶିଖେଇଛୁ। କଷ୍ଟ କରି ଚାଲିଛି ଏଠି।
କୋଉ କୋଉ ଜାଗାରେ କେମିତି?
ବ୍ରହ୍ମପୁର ବୁଲୁଛୁ, କୋରାପୁଟର ଜିଲ୍ଲାର ପ୍ରାୟ 14ଟା ବ୍ଲକ ବୁଲୁଛୁ। ଜିଲ୍ଲା ବାହାରେ ବ୍ରହ୍ମପୁର ବି ଯାଇଛୁ, ପୁରୀ ଯାଇଛୁ। ଜଗନ୍ନାଥ ମନ୍ଦିର ଯେଉଁ ଚାଲିଛି ଆଜି, ବହୁତ ଖୁସି ଲାଗୁଛି। ଗୁଡ଼ାଏ ଦଳ ବି ଆସିଛନ୍ତି, ସଂକୀର୍ତ୍ତନ ମଣ୍ଡଳୀ ଆସିଛନ୍ତି, ନାଚ ସହ ଓଡ଼ିଶା ଆମର ସାଂସ୍କୃତିକ କଳା ଅନୁସାରେ ସଂକୀର୍ତ୍ତନ କରୁଛନ୍ତି।
ଆପଣ ସଂକୀର୍ତ୍ତନ କଲାବେଳେ, ଭଗବାନଙ୍କ ନାମ ଜପିଲା ବେଳେ ଆପଣ ମନ କେମିତି ଲାଗୁଛି?
ମନ ଭାବ ବିହ୍ୱଳ ହେଇଯାଇଥାଉଛି। ମନ୍ଦିର ଆମର କୃଷ୍ଣଙ୍କ ପାଖରେ ଆମେ ଭାବ ବିହ୍ୱଳ ହେଇକି ଗାଉଥାଉ। ଗାଇଲା ବେଳେ ଆମେ କିଛି ଜାଣିନଥାଉ।
କୋରାପୁଟ ଦୟାନିଧି ପଟ୍ଟନାୟକଙ୍କ report, Focus on Nation News.
Thanks for watching our channel. Just go to YouTube page and search as by Phone News and please subscribe our channel.